ନୟାଗଡ଼ରେ ନୂଆ ରାଜ୍ୟ ବିଜେପି ପ୍ରଭାରୀ ଯଦୁପୁର ନାବାଳିକା ହତ୍ୟା ମାମଲାରେ ପରିବାର ଲୋକଙ୍କୁ ଭେଟି ଆଲୋଚନା କରୁଛନ୍ତି ଡି ପୁରନ୍ଦେଶ୍ୱରୀ। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ସାମିଲ ହେବେ। ତାଙ୍କ ସହ ବିଜେପିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଜି ସନ୍ଧ୍ୟା 6ଟାରେ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ କରିବେ। ବୈଠକରେ ସଂଗଠନ ଏବଂ ଆଗାମୀ ରାଜନୈତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବେ। ସେହିଭଳି ତିନିଦିନିଆ ରହଣି ସମୟରେ ସଂଗଠନ ନେଇ ବରିଷ୍ଠ କର୍ମକର୍ତ୍ତା, ଜିଲ୍ଲା ଓ ବ୍ଲକ ପ୍ରଭାରୀଙ୍କ ସହିତ ଆଲୋଚନା କରିବେ ଡି ପୁରନ୍ଦେଶ୍ୱରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ। ଉତ୍ପଳ, ନୟାଗଡ଼ରେ ନୂଆ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପହଞ୍ଚିଛନ୍ତି ଏବଂ ନାବାଳିକା ହତ୍ୟା ମାମଲାରେ ପରିବାର ଲୋକଙ୍କୁ ଭେଟିଛନ୍ତି, ଆଲୋଚନା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ରାଜ୍ୟ ବିଜେପିର ପ୍ରଭାରୀ ନୟାଗଡ଼ରେ ପହଞ୍ଚିଛନ୍ତି। ତାଙ୍କ ସହିତ ମଧ୍ୟ ଦଳର ବହୁତ ତୁଙ୍ଗ ନେତାମାନେ ଆସି ପହଞ୍ଚିଛନ୍ତି। ସେମାନେ ଯଦୁପୁର ଗାଁରେ ପହଞ୍ଚିଲା ପରେ ଯୋଉ ପରୀର ବାପା ମାକୁ ଧରି ଯୋଉ ଜାଗାରେ ପରୀ ହତ୍ୟା ହୋଇଥିଲା, ତ ସେଇ ଘଟଣାସ୍ଥଳ ବର୍ତ୍ତମାନ ବୁଲି ଦେଖି ସାରିଛନ୍ତି। ଏବଂ ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ବର୍ତ୍ତମାନ ଇସ୍ତଫା ଦାବି କରୁଛନ୍ତି ଏବଂ ଯୋଉ ଏସ୍ଆଇଟିର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠିବା ସହିତ ସିବିଆଇ ତଦନ୍ତ ଦାବି କରିଛନ୍ତି।
ନିହାତି ଭାବରେ, ଏବଂ ସାମିଲ ହୋଇଛନ୍ତି ମଧ୍ୟ ଉତ୍ପଳ ଧାରଣାରେ।
ଦେଖନ୍ତୁ, ବର୍ତ୍ତମାନ ଯାହା ଆଜି ତାଙ୍କର କାର୍ଯ୍ୟସୂଚୀ ରହିଛି, ବର୍ତ୍ତମାନ ଯଦୁପୁର ଗାଁରେ ଅଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି, ବାପା ମାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏହାପରେ ସେମାନେ ସିଧା ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ଯିବେ, ଯୋଉଠି ତାଙ୍କ ଧାରଣା ଚାଲିଛି, ତ ସେଇ ଧାରଣା ସ୍ଥଳୀରେ ତ ସେମାନେ ଆଲୋଚନା କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଯଦୁପୁରରେ ପହଞ୍ଚିଛନ୍ତି ନୂଆ ରାଜ୍ୟ ବିଜେପି ପ୍ରଭାରୀ ଏବଂ ରାଜ୍ୟ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଡି ପୁରନ୍ଦେଶ୍ୱରୀଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ସେ ପ୍ରଥମେ ପହଞ୍ଚିଛନ୍ତି ଯଦୁପୁରରେ, ସେଠାରେ ନାବାଳିକା ହତ୍ୟା ମାମଲାରେ ପରିବାର ଲୋକଙ୍କୁ ଭେଟିଛନ୍ତି, ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି, ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ମଧ୍ୟ ସେ ସାମିଲ ହେବେ। ତାଙ୍କ ସହିତ ବିଜେପିର ବରିଷ୍ଠ ନେତା ଯଦୁପୁର ଗସ୍ତ କରିଛନ୍ତି।